ଛାତ୍ରାବାସରେ ପାଣି ବିଲ୍ ଓ ବିଜୁଳି ବିଲ୍ ଓ ଅନ୍ୟାନ୍ୟ ବିଲ୍ ଛାଡ଼ ପାଇଁ ଜିଲ୍ଲାପାଳଙ୍କୁ ଭେଟିଲେ ଏବିଭିପି। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର କପିଳାସ ଛାତ୍ରବାସର ଅନେକ ସମସ୍ୟା ରହିଛି, ଯେପରିକି ଅନ୍ତେବାସୀମାନେ ହଷ୍ଟେଲ ବନ୍ଦ ଥିବା ସମୟରେ ବିଜୁଳି ବିଲ୍ ଏବଂ ପାଣି ବିଲ୍, ଅନ୍ୟାନ୍ୟ ବିଲ୍ ଗୁଡ଼ିକ ଦେଉଛନ୍ତି। କୋଭିଡ ମହାମାରୀର କାୟା ଦ୍ୱାରା ଆର୍ଥିକ ଅବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ହେତୁ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ଢେଙ୍କାନାଳ ନେତୃତ୍ୱରେ ଜିଲ୍ଲାପାଳଙ୍କ ନିକଟରେ ଏହିସବୁ ବିଲ୍ ଛାଡ଼ ପାଇଁ ଦାବିପତ୍ର ଦେଇଛନ୍ତି। କୋଭିଡ କରୋନା ମହାମାରୀ ଯୋଗୁଁ କ୍ଲାସ୍ ହେଉନଥିବା ବେଳେ ପରିବାରର ଲୋକମାନେ ନିଜ ଗୁଜୁରାଣ ମେଣ୍ଟାଇ ପାରୁନାହାନ୍ତି। କିପରି ଛୁଆଙ୍କ ଖର୍ଚ୍ଚ ବହନ କରିବେ? ତେଣୁ ବିଜୁଳି ଓ ପାଣି ବିଲ୍ ଛାଡ଼ କରିବାକୁ ଦାବି କରିଛନ୍ତି। ଯଦି ଏହି ଦାବିକୁ ନ ପୂରଣ ନ କଲେ ତେବେ ବିଦ୍ୟାର୍ଥୀମାନେ ଆଗକୁ ଆନ୍ଦୋଳନ କରିବେ ବୋଲି ଦାବି ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ମୁଁ ସୁଧାକର ସାହୁ, ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ର। ଦେଖନ୍ତୁ, ଆମେ ପ୍ରଥମତଃ ଆଡ଼ମିସନ୍ କରିକି ହଷ୍ଟେଲରେ +3 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିକି ରହିଲୁ, ଯାହା 11,000 ଟଙ୍କା ଆଡ଼ମିସନ୍ କରିଥିଲୁ। ସେଇ ସମୟରେ ଆମର କରୋନା ମହାମାରୀ ଯେତେବେଳେ ହେଲା, ତ ଲକଡାଉନ୍ ହେଲା, ତା'ର ଯେଉଁ ନ ରହିକିରି ମଧ୍ୟ ଆମେ ସେ ଚାର୍ଜ ଦେଲୁ। ନ ରହିକି ମଧ୍ୟ ଫାର୍ଷ୍ଟ ଇୟର୍ରେ ଆମେ ଚାର୍ଜ ଦେଲୁ। ତ ସେକେଣ୍ଡ ଇୟର୍ରେ ଯେତେବେଳେ ଆମେ ଆସିଲୁ, ଫେବୃଆରୀ ମାସରେ ଆମେ ଆସିକିରି ହଷ୍ଟେଲ ଯେତେବେଳେ ଖୋଲିଲା ସେତେବେଳେ ରହିଲୁ। ଫେବୃଆରୀ ମାସରେ ଆସିବା, ମାର୍ଚ୍ଚ ମାସରେ ସେ ନୋଟିସ୍ ବାହାର କରିଥିଲେ ଯେ ରିଆଡ଼ମିସନ୍ ଫି ଦେବା ପାଇଁ। ତ 7200 ଟଙ୍କା ଆମେ ରିଆଡ଼ମିସନ୍ ଫି ଦେଲୁ। ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ, ଫେବୃଆରୀ ଅଧା, ମାର୍ଚ୍ଚ ଆଉ ଏପ୍ରିଲ ତିନି, ଆମେ ଜମାରୁ ମାତ୍ର 2 ମାସ ଆମେ ରହିଛୁ। ରହିବା ଫଳରେ ଆମଠୁ ସିଏ 7200 ଟଙ୍କା ନେଇଛନ୍ତି ଏବଂ ଏଥିରେ ସିଏ ଆଡ଼୍ କରୁଛନ୍ତି ଆମକୁ। ଯେତେବେଳେ ଆମେ ସୁପରିଟେଣ୍ଡେଣ୍ଟକୁ ଯାଇ ଯେତେବେଳେ ଥାର୍ଡ଼ ଇୟର୍ ଆମେ ହେଲୁ, ସେତେବେଳେ ଆସିଲୁ ଆଡ଼ମିସନ୍ ହଷ୍ଟେଲକୁ ଯେତେବେଳେ ଆସିଲୁ, ସେ ସମୟରେ ଆମକୁ ପୁଣି ରିଆଡ଼ମିସନ୍ ନୋଟିସ୍ ଆଜି ବାହାର କରାହେଇଛି କାଲି। ତ ସେତେବେଳେ 6800 ଟଙ୍କା ଆମର ରିଆଡ଼ମିସନ୍ ଫି ମାରା ହେଇଛି ନୋଟିସ୍ରେ। ତ ଯେତେବେଳେ ଗଲା ଥର ଆମେ ଯେଉଁ 7200 ଟଙ୍କା ଦେଲୁ, ମାତ୍ର 2 ମାସ ରହିଲୁ, ସେଥିରେ ଆମକୁ ଆମ ସୁପରିଟେଣ୍ଡେଣ୍ଟ, ଯେତେବେଳେ ହଷ୍ଟେଲ ସୁପରିଟେଣ୍ଡେଣ୍ଟକୁ ଯାଇକି ଆମେ ଇନଫର୍ମ କଲୁ ଯେ ସାର୍, ଏଇଟା ଆମର ଇସ୍ୟୁ ରହୁଛି, ଏଇଟା ପ୍ରୋବ୍ଲେମ୍ ଯେ ଆମେ କାହିଁକି ଏତିକି ପଇସା ଦେବୁ, ତ ସିଏ ସେତେବେଳେ ଆମକୁ ହିସାବ ଦେଖାଉଛନ୍ତି ଯେ 10,57,000 ତୁମେ ୱାଟର କନଜ୍ୟୁମ୍ କରୁଛ ନ ରହିକି ମଧ୍ୟ କଲେଜରେ କରୋନା ସମୟରେ। କରୋନା ସମୟରେ ଯେତେବେଳେ ସାରା ବିଶ୍ୱବାସୀ ଯେତେବେଳେ ଆତଙ୍କିତ ହୋଇଛନ୍ତି, ଯେତେବେଳେ ବିଦ୍ୟାର୍ଥୀ ପରିଷଦର ବିଦ୍ୟାର୍ଥୀ ଯେଉଁଭଳି ଭାବରେ ଆତଙ୍କିତ ହୋଇଛନ୍ତି, ଏହା ଅତୁଳନୀୟ। ସାର୍, ସବୁଠୁ ଅତି ଅତି କ୍ଷୟ ସହନୀୟ କରିଛି କେବଳ ବିଦ୍ୟାର୍ଥୀ ପରିଷଦ। କେବଳ ଯେଉଁଭଳି ଭାବରେ 10,57,000 ୱାଟର କନଜ୍ୟୁମ୍ କରୁଛୁ, ଆଉ ତା ସହିତ ମିନିମମ୍ ଚାର୍ଜ ପକାଇବା କଥା, ହଷ୍ଟେଲରେ ନ ରହିକି ମିନିମମ୍ ଚାର୍ଜ ପକାହେଉଛି ଏବଂ ଇଲେକ୍ଟ୍ରିକ୍ ଅଫିସ୍ ମଧ୍ୟ 5000, 7000 ଲେଖା ପର୍ ମନ୍ଥ ସେ ଆମଠୁ ନେଉଛି, ଚାର୍ଜ ଆମଠୁ ନେଉଛି। ତ ଆମେ ସରକାରଙ୍କୁ ଆଜି କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେଇଛୁ, ଯଦି ଆମର ଇଲେକ୍ଟ୍ରିକ୍ ବିଲ୍ ଆଉ ୱାଟର ବିଲ୍ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉ। ହଁ, ହଷ୍ଟେଲରେ ନ ରହିକି ମଧ୍ୟ ୱାଟର ବିଲ୍, ଇଲେକ୍ଟ୍ରିକ୍ ବିଲ୍, ତା ସହିତ ମେସ୍ ଖର୍ଚ୍ଚ, ମେସ୍ରେ ଯେଉଁମାନେ ଷ୍ଟାଫ୍ମାନଙ୍କୁ ପେମେଣ୍ଟ ଆମ ପଇସାରେ ଦିଆହେଉଛି। ସବୁ ପେମେଣ୍ଟ ନ ହେଇକି ମଧ୍ୟ ଆମକୁ ସୁପରିଟେଣ୍ଡେଣ୍ଟ କାଲି କହୁଛନ୍ତି ଯେ ପେମେଣ୍ଟ ହେଇଛି ତୁମର ପେମେଣ୍ଟ। କିନ୍ତୁ ଆମେ ଯେତେବେଳେ ଯାଇକି ହଷ୍ଟେଲର ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ପଚାରୁ, ଆପଣଙ୍କୁ ପଇସା ଦିଆଯାଉଛି ନା ନାହିଁ, କୌଣସି ଲକଡାଉନ୍ ଆମକୁ ପଇସା ଦିଆହେଇନି। ଆଗାମୀ ଦିନରେ ଦେଖନ୍ତୁ, ଯଦି ଏହିସବୁ ଦାବିର ଉଚିତ ସଫଳ କିଛି ନ ମିଳିଲା, ତାହେଲେ ହଷ୍ଟେଲର ସମସ୍ତ ଅନ୍ତେବାସୀ ଆସିକିରି ଷ୍ଟ୍ରାଇକ୍ କରିବେ। ଏଇଟା ହେଉଛି ଦୃଢ଼ ନିଷ୍ପତ୍ତି ନିଆହେଇଛି ଛାତ୍ର ସଂଘ।
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।